ଝାରସୁଗୁଡ଼ା ଜିଲ୍ଲାର ନିର୍ମାତା କିଶୋର ମହାନ୍ତି ଅଣକଂଗ୍ରେସ ରାଜନୀତିରେ ପଶ୍ଚିମ ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସାଧାରଣ ମଣିଷ, ଅସାଧାରଣ ବ୍ୟକ୍ତିତ୍ୱ। ଶଙ୍ଖ ବିକାଶ ଚିହ୍ନ, ଶଙ୍ଖ ଚିହ୍ନ ଉନ୍ନତିର ଚିହ୍ନ, ଶଙ୍ଖ ଚିହ୍ନ ଓଡ଼ିଶାକୁ କରୁଛି ନବୀନ।
ଗାଁଠୁ ସହର ସବୁଠି ବିକାଶ, ସବୁଆଡ଼େ ଶିଳ୍ପାୟନ। ଅଧିକ କାମ, ଅଳପ କଥା, ନବୀନ ଥିଲେ ନଥାଏ ଚିନ୍ତା। ରାଇଜଟା ସାରା କହନ୍ତି ସବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ, ଏକ ନମ୍ବର ଆମ ନବୀନ ବାବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଗାଁରେ ବାଜୁଛି ଶଙ୍ଖ, ଖୁସିରେ କୃଷକ ଶ୍ରମିକ। ନୂଆ ଓଡ଼ିଶାର ନବୀନ ନାୟକ, ସ୍ୱଚ୍ଛ ଶାସନର ପ୍ରତୀକ।
ଏଠି ଉପନିର୍ବାଚନ ପ୍ରାର୍ଥୀ ଶ୍ରୀମତୀ ଅଳକା ମହାନ୍ତିଙ୍କର ରୋଡ ଶୋ ଚାଲିଛି। ଲୋକଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ରହିଛି, ଏହା ପ୍ରମାଣିତ ହେଇଯାଉଛି ଯେ ଏଥରକ ଏଇ ଉପନିର୍ବାଚନରେ ଅଳକା ମହାନ୍ତି ବିପୁଳ ଭୋଟରେ ନିର୍ବାଚିତ ହେବେ ଏବଂ ଜନସାଧାରଣଙ୍କ ସ୍ୱତଃସ୍ଫୂର୍ତ୍ତ ଆଶୀର୍ବାଦ ଏବଂ ସହଯୋଗ ରହିଛି।
ମହାନ୍ତିଙ୍କର ଆବର୍ତ୍ତମାନରେ ତାଙ୍କର ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ବିପୁଳ ଭୋଟରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବ୍ରଜରାଜନଗରର ଭୋଟର ଭାଇ ଭଉଣୀମାନେ ମାନସିକ ନିଷ୍ପତ୍ତି ନେଇଛନ୍ତି।